ନାସ୍ତା ଖାଇ ଯାଉଛୁଁ। ଅବସ୍ଥା ହେଇକରି ନାସ୍ତା। ତ ଦେଖୁନ୍ ଫ୍ରେଣ୍ଡ, ସକାଲୁ ସକାଲୁ ମିସ୍ତ୍ରୀ ମାନେ ଲାଗିଛନ୍ ନାସ୍ତାରେ ବନାବାର୍ କେ। ଅନୁ ବି ଜିରି ଶୁଇଛନ୍। ଆମର୍ ପ୍ରିୟା ବନଉଛେ କାଣା ଦେଖମା, ମଞ୍ଚୁରିଆନ୍, ବାସି ମଞ୍ଚୁରିଆନ୍ ଘାଣ୍ଟୁଛେ। ଆଉ ଇ ପୁରା ପକଡ଼ି ଛାନୁଛନ୍ ଇଆଡ଼େ।
ଯା, ତୁଇ ଗାଧି ଯା, ଯା।
ଗାଧି ଚାଲୁନ ରେ, ଏ ତୁଇ ଗାଧି ଚାଲୁନ। ଆମେ ଆଉ ଇହାଦେ ଛେଲ୍ ପଟେ ଧରି ହେଇଛୁ। ଧରି ହେଇଛନ୍ ପଟେ ଦେଖ। ଆରେ ଡରି ମଲାନ ଛେଲ୍। ଖାଇବାର ଦିନ ବେଲେ ବିଜଲି ଆଗଡ଼ା ଥିସନ୍। କେନ୍ ବୁଝି ବେଲେ ଆଗରେ। ହଁ, ଆର୍ ଶୁଇଛନ୍। ଖିରି ପିଇ କରି, ମିଠା ପିଇ କରି, ଖାଇ କରି ଖାଇବାର ଦିନ ବେଲେ ଆଗଡ଼େ। ତ ନାସ୍ତା ଖାଇକରି ଆସ୍ଲୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା କାଣା କରୁଛନ୍ ଯେ, ଇମକର୍ ସବୁବେଲେ ଏନ୍ତା ଚାଲିଛେ, ଫେସନ୍ ହେବେ ଆର୍ ଖାଇବେ। ଇଟା ତ, ଇଟା ଗୁଟେ ହେନ୍ତାଟା, ସବୁବେଲେ ଖାଲି ପେଟେ ଜୁଗୁରାତି ଆରୁ ଖାଲି ଫେସନ୍ ହେତି। ଆମର ଅନୁ ମ୍ୟାଡ଼ାମ୍ ଇନୁ ଅଛନ୍। ଇଏ ମାଗୋ। ଡାଲିଆ ଦିନ ଦେଖ କେନ୍ତା ମୁଢ଼ି ଖାଉଛନ୍ ଯେ। କେ ମୁଇଁ ନାଇଁ ଖେନ। ଫଟୋଟେ। ଯ, ଆମର ପ୍ରିୟାର ଜହ ଏନ୍ଜୟ। ଛୁଆ ସକଲି ସକଲି ଫେସନ୍। ତମକୁ କେନ୍ତା ଲାଗୁଛେ କହ ଟିକେ ଆମର କ୍ୟାମେରା ଥିନ୍।
ଭଲ ଲାଗୁଛେ। ଫେସନ୍ ଦୁନିଆରେ ଫେସନ୍ ନି ହେବା ବେଲେ ଛୋଟ।
ଓ, ମୁଁ ଥୋଡ଼ା ଥୋଡ଼ୁଛନ୍। କେନ୍ତା ହେଲା? ହେଲା।
ଦୁଇଟା ପଡ଼ିଗଲା ରେ।
ହେ, ସବୁ ହେଟା ତୁଲ ନା, ହେଟା ପାଚିଥିବା ଯେ, ଯେନ୍ କଞ୍ଚା କଞ୍ଚା ହେଇଛେ, ଟିକେ ଟିକେ ହଳଦିଆ ହେଇଛେ। ବରକସ୍ କରି ଧର ରେ। ଖ। ଖ। ଦେଖ, ଭିଡିଓ କଲେ ନାଇଁ ଖାଉନ୍ ପରେ, ପଛେ ଖାଇବେ। ଆମ୍ ତୁଲା ହଉଛେ, ଜାମ୍ ତୁଲା ହଉଛେ।
ବେଗନ ଭାଇ ଦେଖି ଦିଅ।
ବେଗନ କେତେ ପଡୁଛେ?
ପୁରା ବାରମାସୀ ଫଲସି ଏତ୍କି ରେ। ଆମର ଘରନୁ କାର କାର ଅଛି କେ?
କେନ୍ଟା? ଇଏ କିଏ କହେଲା?
ହଁ?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣମାନଙ୍କ ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍, ଆଉ ଭଗବାନଙ୍କର ଠାନେ ଏଇଟା ହିଁ ପ୍ରାର୍ଥନା। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକରି ଭାବୁଥିବେ ଏଇଟା କେନେ ବସିଛନ୍ ବୋଲିକରି। ତ ଏଇଟା ମୁଇଁ ଆସିଛେ ମୋର୍ ମା ଘରକେ। ତ ମୋର୍ ମା ଘରନୁ ଏଇଟା ଟିକେ ଭିଡ଼ିଓ ସୁଟ୍ କରୁଛେଁ। ମୁଇଁ ସେଦିନ କିଛି ବି ଭିଡ଼ିଓ ସୁଟ୍ ନାଇଁ କରିନ, ଆଜି ହିଁ ଡାଇରେକ୍ଟ ସୁଟ୍ କରୁଛେଁ। ଆଉ ସମସ୍ତେ ପଚରଉଥିଲେ ବୋଲିକରି ହେଥିଲାଗି ମୁଇଁ ଫିର୍ କହବାର୍କେ ବାଧ୍ୟ ହେଲି, ଯେନ୍ଟା କହବାର୍ ଅଛେ ଯେ ତମର୍ ବୁହେନ୍ର ବିହାଘର୍ କେନ୍ତା ନାଇଁ ଗଲ, କେନ୍ତା ନାଇଁ ଗଲ ବୋଲିକରି ସମସ୍ତେ ପଚରଉଥିଲେ। ଆଉ ଭିଡ଼ିଓ କେନ୍ତା ନାଇଁ ଦେଲ କାଣା ବୋଲିକରି ପଚରଉଥିଲେ ବୋଇଲେ ମୁଇଁ ଭାବଲି ଏନୁ ଡାଇରେକ୍ଟ କହିଦେସି ବୋଲିକରି। ବିହାଘର୍ ତ ଯାଇଥିଲୁ, ବାକି ମୁଇଁ କିଛି ବି ସେନୁ ଭିଡ଼ିଓ ସୁଟ୍ ନାଇଁ କରି। ଶୋଇବ କେ? ରହ, ଟିକେ ଭିଡ଼ିଓ କରିଦେସି। ର ର ର। ତ କେତେ କି 7 ତାରିଖ ତାର୍ ମେଟ୍ ପକା ଥିଲା। ଆଉ 7 ତାରିଖ ମୋ ନାନୀ ଘରର ଗଙ୍ଗା ଭୋଜି ଥିଲା ଆଉ ମୋ ନାନୀର ଝିଅର ବାର୍ଥଡ଼େ ଥିଲା ବେଲେ ଆମେ ସେନୁ 7 ତାରିଖ ରହିଗଲୁ। ତାପରେ 8 ତାରିଖର ସକାଲେ ବି ରହିଗଲୁ ଆଉ 8 ତାରିଖ ଉପର ବେଲି ଆସିଲୁ। ବେଲେ 8 ତାରିଖ ସମସ୍ତେ ବିହାଘର ଗଲେ, ଯେନ୍ମାନେ ଘରର୍ ଘରର୍ ଅଛନ୍। ତ ଆମେ ନାଇଁ ଯାଇନ ଆଉ ସେଦିନ ମୋତେ ଭଲ୍ ବି ନାଇଁ ଲାଗୁଥାଇ ବେଲେ ଆମେ କିଛି ବି ଦେଖିଲେ ଆପଣମାନେ ଭିଡ଼ିଓ ବି ନାଇଁ କରି କି କିଛି ବି ନାଇଁ କରି। ତ 8 ତାରିଖ ଗଲା, 9 ତାରିଖ ତାର୍ ଭୋଜି ବି ଥିଲା ଆଉ ତାର୍ ବିହା ବରାତ ସବୁ ହେଇଦିନ ହିଁ ଥିଲା। ତ ହେତ୍କି ହଇରାଣ ହେଇଥିଲି ଆଉ ଦେହ ବି ଭଲ୍ ନାଇଁ ରହବାର୍, ଇହାଦେ ଭଲ୍ ହେଲା ଆଘାକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଗଲି। ବାକି ମୁଇଁ ସେନୁ କିଛି କିଛି ବି ଭିଡ଼ିଓ ସୁଟ୍ ନାଇଁ କରିନ। ବାକି ସମସ୍ତେ ବହୁତ ବଢ଼ିଆ ମଜା ମସ୍ତି କରିଛନ୍। ମୁଇଁ ବି କଲି। ମୁଇଁ କାଣା କଲି? ମୁଇଁ ଖାଲି ଗଲି, ଭାତ ଖାଇଲି ଆଉ ହେନୁ ଘେ ରେଷ୍ଟ ନେଲି। ଦୁଇପହର ସାରା ରହିଲି ଆଉ ଉପର ବେଲି 4 ବଜେ ଆଡ଼କେ ମୁଇଁ ପଲେଇ ଆସିଲି। ତ ଘେ ଯିବ ଆଉ 4 ବଜେକେ ଫେର୍ ପଲେଇ ଆସ୍ବ ଯେ ସେଥିର୍ ଭିତରେ କାଣା ଭିଡ଼ିଓ କରବ? ଖାଲି କାର୍ଡ଼ ଧରାଲୁ ଆଉ ଭୋଜି ଖାଇଲୁ, ପଲେଇ ଆଇଲୁ। ମାନେ କାଣା ହେଲେ ଭିଡ଼ିଓ ସୁଟ୍ କରମି? ଆଗରୁ ଯଦି ଯାଇଥିତି ବେଲେ ହେଇଥିତା। ଆଉ ଏତେ ମାତ୍ରାରେ ସେନ ଗରମ ଲାଗୁଥିଲା, ଲାଇନ୍ ନାଇଁ ଥାଇ ଆଉ ସେନ ଯେନ୍ ଜେନେରେଟର୍ ବି କନେକ୍ସନ୍ କରିଥିଲେ, ସେ ଜେନେରେଟର୍ ବି କାମ ନାଇଁ ଦଉଥାଇ ବେଲେ କିନି ବହୁତେ ଗରମ ଲାଗୁଥିଲା। ବେଲେ ମତେ ସେନ ରହେବାର୍କେ ଟିକେ ବି ଭଲ୍ ନାଇଁ ଲାଗ୍ଲା। ମୁଇଁ ତ ଆଜ୍ଞାକୁ କହିଲି, ଚାଲ, ମୋର୍ ଦେହ ଭଲ୍ ନାଇଁ ଲାଗ୍ବାର୍ ଇନୁ ବୋଲିକରି। ଆଉ ଯେନ୍କି ହେଲେ ବି ଗଲେ କିନି ଭଲ୍ ନାଇଁ ଲାଗ୍ବାର୍, ଗରମ ହେଲେ ଭଲ୍ ନାଇଁ ଲାଗ୍ବାର୍ ମୋର୍ ଦେହଟା। ବେଲେ ମୁଇଁ ହେଥିର୍ଲାଗି ପଲେଇ ଆସୁଛେଁ ଯେନ୍କି ଗଲେ ବି। ଏଇଟା ମୋର୍ ମା ଘରକେ ଆସିଛେଁ, ଫେର୍ ଆଜିକା ପଲାମି। ତ ଏନ୍ତା ହଉଛେ, ଗାଁ ଗଲେ ବେଲେ ମୁଇଁ ନାଇଁ ରହିପାରବାର୍। ସେନୁ ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରି ବେଲେ ହେଥିର୍ଲାଗି ମୁଇଁ କିଛି ଆପଣମାନଙ୍କର ସେୟାର ନାଇଁ କରି। ବାକି ବହୁତ ଜଣେ କହୁଥିଲେ, କେନ୍ତା ହେଲା, ତମେ ବିହାଘର ଗଲ କି ନାଇଁ, ତମର ବୁହେନର ବିହାଘର କେଭେ ଅଛି, କେନ୍ତା ଭିଡ଼ିଓ ନାଇଁ ଦେଲ, ସେ ଦେଲାନ ସିଏ ଦେଲାନ ବୋଲିକରି କହୁଥିଲେ। ଜଣେ ଛାଡ଼ିଥିଲେ ତ ସେଟା ହେଲେ ହେଥିର୍ଲାଗି ବୋଲିକରି ପଚରଉଥିଲେ। ଆଉ ମୁଇଁ ହେଥିର୍ଲାଗି ବୋଲିକରି ନାଇଁ ଦେଇ। ସକାଲୁ ଗଲି, ଉପର ବେଲି ପଲେଇ ଆଇଲି। ଆଉ ଆଜ୍ଞା ବି ମତେ ଛାଡ଼ିକରି ବିଲକୁଲ ବି ଯାଇ ନାଇଁ ପାରିଲେ, କାହିଁକି ମୋର୍ ଦେହ ଭଲ୍ ନାଇଁ ରହେବାର୍। ଆଉ ଘରେ ଦୁଇ ଜଣ ବୋଲିକରି ଅଛୁଁ ବୋଲେ ଆଜ୍ଞା ମତେ ଜୁଗବାର୍କେ ସବୁବେଲେ ତାକୁ ପଡ଼ୁଛେ। ମୋର୍ ଟିକେ କାଣା ଅସୁବିଧା ହେଲେ କିଏ ଆସ୍ବା ହେଲେ କୁହନ୍? ବୋଲେ ହେଥିର୍ଲାଗି ବୋଲିକରି ଜୁଗବାର୍କେ ପଡ଼ୁଛେ ବୋଲେ ସେଥିର୍ଲାଗି ସେ ରହିଯାଉଛନ୍ ବୋଲେ କେନ୍ସିକେ ସେ ଯାଇ ନାଇଁ ପାରବାର୍। ତ ଇଟା ଥିଲା ରିଜନ୍ ବିହାଘରଟା, ବିହାଘର ଭିଡ଼ିଓ ନାଇଁ ଆସବାରଟା। ତ ଆଶା ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଥିବା। ଆଉ ଯେନ୍ମାନେ ବି ଭାବୁଛନ୍ ଯେ ବିହାଘର ହେବା ତାଲି ବୋଲିକରି ବୋଲେ ବିହାଘରଟା ସରିଗଲାନ। ଆଉ ସେ ବି ସେନ କେତେ ଦିନ ହେଇଗଲାନ? ଆଜି କେତେ ତାରିଖ? ଆଜି 14 ତାରିଖ। ତ 14 ତାରିଖ ଇ ଭିଡ଼ିଓଟା ଆଜି ହିଁ ଯିବା, ଯେନ୍ ଆମେ ଭିଡ଼ିଓ ସୁଟ୍ କରିଛେଁ ଆଉ ପଲେଇ ବି ଯିମି ଇହାଦେ। ତ 14 ତାରିଖ ହେଇଗଲାନ, ଭାବି ଦେଖୁନ୍, 7 ତାରିଖ ମେଟ୍ ପଡ଼ଲାନ। ଏତେ ଦିନ ହେଲା ଆମେ କିଛି ବି ମଝି ଭିଡ଼ିଓ ନାଇଁ କରୁଥାଇ। ଗୁଟେ ଗୁଟେ ଯେନ୍ ଥିଲା ହେଟା ଆମେ ସବୁ ଅପଲୋଡ଼ କରିଦଉଥିଲି ଆଉ ମଝି ନାଇଁ କରିଥାଇ। ଆଜି ହିଁ ଫେର୍ ଭିଡ଼ିଓ ମାନେ ମୁଇଁ ଷ୍ଟାର୍ଟ କରିଛେଁ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବାର ଥିଲା ଆଉ ସେଟା ଭିଡ଼ିଓ ଟିକେ ଯାହା ଥିଲା ଆଡ଼୍ କରିଦେସି ବୋଲିକରି ଭାବିଲି। ତ ଚାଲୁନ୍ ଫେର୍ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।